ଆମେ ସତ୍ୟନଗରରେ ଅଛୁ ଏବଂ ଏଠି ମା କାଳୀଙ୍କର ପୂଜା ବହୁତ ଧୁମଧାମରେ ପାଳିତ କରାଯାଉଛି। ଆମ ସହିତ ପୂଜକ ଅଛନ୍ତି, କଥା ହେବା, କାରଣ ସେ ଟିକେ ବ୍ୟସ୍ତ, ୟା ପରେ ପୂଜା ପାଠ ମଧ୍ୟ ଆରମ୍ଭ ହେଇଯିବ। ଆଜିର ପୂଜା ଆଜ୍ଞା, ମା କାଳୀଙ୍କ ପୂଜା ଚାଲିଛି, କେମିତି କୋଉ କୋଉ ମନ୍ତ୍ର ଏବଂ କେମିତି ମାଙ୍କୁ ପୂଜା କରୁଛନ୍ତି?
ଆମର ସତ୍ୟକାଳୀ ଏଠାରେ ପୀଠ ଦେବତା ହିସାବରେ ପୂଜା ପାଇ ଆସୁଛନ୍ତି ଦୀର୍ଘ ଆଜି 40 43 ବର୍ଷ ହେଲା ଏବଂ ପାରମ୍ପରିକ ନୀତିରେ ମଧ୍ୟ ପାଳନ ହେଉଛି। ଏ ବର୍ଷ ମଧ୍ୟ ପାଳନ ହେଉଛି ଏବଂ ଆଜିର ପ୍ରତ୍ୟେକ ଦୈନନ୍ଦିନ ନୀତି ଅନୁସାରେ ସକାଳ ନୀତି ମଧ୍ୟ ସରିଯାଇଛି। ମଧ୍ୟାହ୍ନ ନୀତି ସରିଲା ପରେ, ପହୁଡ଼ ସରିଲା ପରେ ମାଆଙ୍କର ଆଜି ମହାକାଳୀ ବେଶ ମଧ୍ୟ ସରିଗଲା ଏବଂ ତାପରେ ମଧ୍ୟ ଆମର ସନ୍ଧ୍ୟା ରାତ୍ରି ସରିଲା ପରେ ବର୍ତ୍ତମାନ ଆମେ କଳସ ଅଧିବାସ ପାଇଁ ଆମେ ବର୍ତ୍ତମାନ ବାହାରିଛୁ। କଳସ ଅଧିବାସ ଆସିଲା ପରେ ଆମର ରାତ୍ରି ଭିତରେ ଉପଚାର ପୂଜା, ଉପଚାର ପୂଜା ପରେ ଆମର ଅନ୍ନ ନୈବେଦ୍ୟ, ତାପରେ ଚଣ୍ଡୀପାଠ, ହୋମ ଏବଂ ବଳିଦାନ ପରେ ଆଜିର ଆମର ମହାକାଳୀଙ୍କ ପୂଜା ସମାପନ ହେବ।
ମାଙ୍କର ବିଭିନ୍ନ ବେଶରେ ପୂଜା ଏଠି ହେଇଥାଏ।
ହଁ, ଅନ୍ୟ ପୀଠମାନଙ୍କ ଅପେକ୍ଷା ଏପଟେ ସ୍ୱତନ୍ତ୍ର ଏଇଥିପାଇଁ ଯେ ସତ୍ୟନଗରରେ ଆମର ଯେଉଁ କାଳୀ ଅଛନ୍ତି, ଅନ୍ୟ କାଳୀ ପୀଠରେ ଗୋଟିଏ ଦିନ ମାତ୍ର ପୂଜା ହେଉଥିବା ବେଳେ ଆମ ଏଇ ପୀଠରେ 10 ଦିନ ବ୍ୟାପୀ ପୂଜା ହେଇଥାଏ ଏବଂ ଏଇ ମହାକାଳୀ 10 ମହାବିଦ୍ୟା ରୂପରେ ଭକ୍ତମାନେ ଦେଖାଦେଇଥାନ୍ତି। ପ୍ରଥମ ଦିନ ମହାକାଳୀ ବେଶ, ତାରା ବେଶ, ତାପରେ ତାରା ବେଶ, ତାପରେ ଦିନ ଆମର ଷୋଡ଼ଶୀ, ତାପରେ ଭୈରବୀ, ତାପରେ ଆପଣ ଛିନ୍ନମସ୍ତା ଏବଂ ଧୂମାବତୀ ଏବଂ ତାପରେ ବଗଳାମୁଖୀ ଏବଂ ମାତଙ୍ଗୀ ଏବଂ ତାପରେ କମଳା, ଏଭଳି 10 ମହାବିଦ୍ୟା ବେଶରେ ଦର୍ଶନ ଦେଇ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଏ ବହୁ ମାତ୍ରାରେ ଲୋକ ରୁଣ୍ଡ ହୋଇଥାନ୍ତି ଏବଂ ଭକ୍ତମାନେ ଇଚ୍ଛା ପୂର୍ଣ୍ଣ କରି ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରି ଯାଇଥାନ୍ତି।
ନିଶ୍ଚିତ ଭାବରେ, କାରଣ ଅତି ସରଳରେ ସେ ଆମକୁ କହିଲେ। ଆଜ୍ଞା, କଣ ସବୁ ଆୟୋଜନ କରିଛନ୍ତି ଆପଣ କମିଟି ହିସାବରେ?
ଆମର ତ ଏଇ ଉତ୍ସବ ଆମର ଆଜି ନୁହଁ, 44 ବର୍ଷ ଧରି ହେଇ ଆସିଛି। ମା ସତ୍ୟକାଳୀ ଆଗରୁ ଏଠି ମୃଣ୍ମୟୀ ପ୍ରତିମା, ଆମେ ମାଟିର ପ୍ରତିମା ତିଆରି କରି ମାଙ୍କୁ ପୂଜା କରି ବିସର୍ଜନ କରୁଥିଲୁ। ତାପରେ ଦୀର୍ଘ 44 ବର୍ଷ ହେଲାଣି ଆମର ମନ୍ଦିର ହେଇ ମା କାଳୀ ପ୍ରତିଷ୍ଠା ହେଇଯାଇଛନ୍ତି। ତେଣୁ ଏଇଟା ମା କାଳୀଙ୍କ ପୀଠ, ପୀଠ ଅନୁସାରେ ପୂଜା ହୁଏ। ଆଉ ଏଠି 10 ଦିନ ଧରି ପୂଜା ଚାଲେ। ତା ଛଡ଼ା ସବୁ ବର୍ଷ ପରି ଏ ବର୍ଷ ମୀନା ବଜାର ମଧ୍ୟ ପଡ଼ିଛି। ଆଉ ମୀନା ବଜାରରେ ଦୋକାନ ବଜାର ସଂଖ୍ୟା ଆଗ ଅପେକ୍ଷା ଏଇ ବର୍ଷ ଟିକେ ଅଧିକା ହେଇଛି ଏବଂ ବାହାରେ ଚକ୍ରି ପଡ଼ିଛି, ଇଏ ପଡ଼ିଛି, ଯାହା ଯେମିତି ହବା କଥା ସବୁ ହେଇଛି। ଆମର କି ବ୍ୟବସ୍ଥା?
ବ୍ୟବସ୍ଥା କଣ କରିଛନ୍ତି? ପ୍ରସାଦ ସେବନର ବ୍ୟବସ୍ଥା।
ପ୍ରସାଦ ସେବନର ଆମର ପ୍ରସାଦ ସେବନ କାଳୀ ପୂଜାରେ କିଛି ହୁଏନି। ଆମର ଯେଉଁମାନେ ପୂଜାରେ ବସିଥାନ୍ତି, ସେମାନେ 750 ଟଙ୍କା ଦେଇ ପୂଜାରେ ବସିବାର ଟିକେଟ କାଟିଥାନ୍ତି, ସେଇମାନଙ୍କୁ କେବଳ ପ୍ରସାଦ ଦିଆଯାଏ। ଆଉ ଆମର ସେମିତି ପ୍ରସାଦ ସେବନ ନୁହଁ। ଆମର ଯେଉଁ ବାର୍ଷିକ ଉତ୍ସବ ହୁଏ ମେ ମାସରେ, ମନ୍ଦିର ପ୍ରତିଷ୍ଠା ଦିବସ, ସେ ବାର୍ଷିକ ଉତ୍ସବରେ ପୁରା ଜେନେରାଲ ପବ୍ଲିକକୁ ପ୍ରାୟ 2000 2500 ଲୋକଙ୍କୁ ଖାଇବାକୁ ଦିଆଯାଏ।